ଦେଖନ୍ତୁ, ଆଜି ଆମର କ'ଣ ବନା ହେଇଛି। କ'ଣ ବନା ହେଇଛି ଏଇଟା? ତନ୍ଦୁରୀ ଚିକେନ ଟିକ୍କା ବନେଇଛି। ଆଜି କମ୍ପିଟିସନ ହବ ଆଦି ଆଉ ତା ବାପା ଭିତରେ। ବସିକି ଖାଇବେ, କିଏ ଜିତୁଛି ଦେଖିବା। ଯିଏ ଜିତିବ, ମୁଁ ତାକୁ ପୁଣି ଆଉ ଥରେ ଏଇଟା ବନେଇକି ଖୁଆଇବି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆମେମାନେ ଭଲରେ ଅଛୁ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ଆଉ ମୋର ଯେଉଁ ଭିଉଅର୍ସ ଆଉ ମୋ ସବସ୍କ୍ରାଇବର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।
ଦେଖନ୍ତୁ, ସୋମବାରରେ ନେଇକି କ'ଣ ଆସିଛି।
ଆରେ ବାପରେ ବାପ!
ଇଡଲି, ସାମ୍ବର, ଚଟଣି। ସୋମବାର ସକାଳର ଖାଇବା ଖାଆନ୍ତୁ।
ବାহ!
ଫ୍ରେଣ୍ଡ, ଆଜି ଆସିଛି ଇଲିଶି ମାଛ। କିଛି ମୁଁ ସୋରିଷ, ରସୁଣ, ଲଙ୍କା, ଜିରା ତାକୁ ବତୁରେଇକି ରଖିଛି। ତାକୁ ଏବେ ବାଟିବି। ଇଲିଶି ମାଛର ବାସ୍ନା ପାଇକି ବିଲେଇ ନାନୀ ଆସିକି ଏଠି ଜଗିଗଲାଣି। ଦେଖନ୍ତୁ କେମିତି ବସିକି ହେଉଛି, ସେ ଚାହୁଁଛି। ରେଡ଼ି ହେଇଗଲାଣି ଇଲିଶି। ସେ ଆସିକି ପୁରା ବସିକି ରହିଛି, ବାସ୍ନା ଶୁଙ୍ଘୁଛି ଆଉ କହିଲା କେତେବେଳେ ମୋତେ ବି ଟିକେ ମିଳିବ, ତାହେଲେ ସିଏ ବି ଟିକେ ଖାଇବ। ଆଉ ବସିକି ଚାହିଁଛି। ଆଉ ଦିନବେଳେ ଇଲିଶି ମାଛ ଖିଆ ସରିଲା ପରେ ସନ୍ଧ୍ୟାବେଳକୁ ଆମେ ଚାଲିଲୁ ଗଣେଶ ସୁଇଟ୍ସରେ ମିଠା ଖାଇବା ପାଇଁ। ବେଙ୍ଗଲୀ ଦୋକାନଟେ, ଆମେ ଶୁଣିଥିଲୁ ସେଠି ଭଲ ମିଠା ମିଳୁଛି, ତ ଚାଲିଲୁ ଖାଇବା ପାଇଁ। ଆମେ ଆକ୍ଚୁଆଲି ଯାଇଥିଲୁ ରସଗୋଲା ପାଇଁ, କିନ୍ତୁ ରସଗୋଲା ତ ମିଳିଲାନି, ସରିଯାଇଥିଲା। ମୋର ଫେଭରେଟ୍ କାଲାଜାମୁନ ଆଉ ଆଦିର ଆଉ ତା ବାପାର ଫେଭରେଟ୍ ରସମଲେଇ ଖିଆ ଚାଲିବ ଏବେ। ଆଉ ଦେଖନ୍ତୁ, ଆମେ ଫାର୍ମ ହାଉସ୍ ବନେଇଥିଲୁ ଗୋବିନ୍ଦର ମୋର ମିଶିକି। ଗୋବିନ୍ଦର ସ୍କୁଲରେ କମ୍ପିଟିସନ୍ ଥିଲା, ତ ଫାର୍ମ ହାଉସ୍ ବନେଇବା ପାଇଁ କହିଥିଲେ ଆଉ ଗୋବିନ୍ଦର ମୋର ମିଶିକି ବନେଇଥିଲୁ। ଗୋବିନ୍ଦ ହେଉଛି ଆମ ଓନରଙ୍କ ପୁଅ। ଏମିତି ହେଇଥିଲା ଆମ ଫାର୍ମ ହାଉସ୍।
ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର କ'ଣ ବନା ହେଇଛି। କ'ଣ ବନା ହେଇଛି ଏଇଟା? ତନ୍ଦୁରୀ ଚିକେନ ଟିକ୍କା ବନେଇଛି। ଆଜି କମ୍ପିଟିସନ ହବ ଆଦି ଆଉ ତା ବାପା ଭିତରେ। ବସିକି ଖାଇବେ, କିଏ ଜିତୁଛି ଦେଖିବା। ଯିଏ ଜିତିବ, ମୁଁ ତାକୁ ପୁଣି ଆଉ ଥରେ ଏଇଟା ବନେଇକି ଖୁଆଇବି। ତାହେଲେ କେମିତି ଖାଉଛନ୍ତି ସେମାନେ। ଚାଲ ଚାଲ ଚାଲ, ଷ୍ଟାର୍ଟ କର। ଦେଖନ୍ତୁ ଦେଖନ୍ତୁ, ଆଦି କେମିତି ଖାଉଛି ଦେଖନ୍ତୁ, ଟାଣିକି ପୁରା ଖାଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କମ୍ପିଟିସନ ମଝିରୁ ଆଦି ନାହିଁ, ପଳେଇଛି। ଆଦି ଜାଗାରେ ବସିଛି ତା ମାମୁଁ ଆଉ ଏଇଠି ପଣ୍ଡା ବାବୁ। ଏବେ କମ୍ପିଟିସନ ଚାଲିଛି ପଣ୍ଡା ବାବୁ ଆଉ ତାପସ ଭିତରେ। ଦେଖନ୍ତୁ, କମ୍ପିଟିସନ ଚାଲିଛି, ଦେଖିବା କିଏ ଜିତୁଛି। ମୋ ଭାଇ ତ ଆଜି ନିହାତି ଜିତିବ। ପଣ୍ଡା ବାବୁଙ୍କର ଅଧିଆ ଅଛି, ମୋ ଭାଇର ସରିଲାଣି, କାରଣ ମାମୁଁ ଭଣଜା ହେଇକି ସାରିଛନ୍ତି। ମୋ ଭାଇ ଜିତିବ। ନେକ୍ସଟ ଟାଇମ୍ ମୋ ଭାଇକି ବନେଇକି ଦେବି। ପଣ୍ଡା ବାବୁ, ଆପଣଙ୍କୁ ଆଉ ମିଳିବନି, ବୁଝିପାରିଲେ ତ? ବିଲକୁଲ ଦେବିନି ଆଉ। ସତ କଥା କହିବ ଦି ଜଣ, ଟେଷ୍ଟ କେମିତି ହେଇଛି? ପୁରା ସତ, ମିଛ ନୁହଁ।
ବଢିଆ ବଢିଆ।
ନା, ବଢ଼ିଆ ବଢ଼ିଆ ନୁହଁ, ମାନେ ଏଟା ମୁଁ ଟ୍ରାଏ କଲି ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ ଟ୍ରାଏରେ ମୋତେ କେତେ ମାର୍କ ମିଳିବ? 15 ମାର୍କ ମୁଁ ନେବିନି, ମୋତେ ଅଧିକା ଦରକାର। କେତେ?
କେତେ ଦରକାର ତୋର କହ?
ନା, କେତେ ଦରକାର ନୁହଁ, ତମେ ସତରେ କୁହ କେମିତି ଲାଗୁଛି। ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ମୋତେ ଗୋଟେ ଖୁସି ଲାଗିବ ଯେ।
ନମ୍ବର ଦେବା ନା ସତରେ ମାର୍କ କରିବା?
ନା, ସତରେ କୁହ କେତେ, ସତ ପୁରା କେତେ ହେଇଛି। ନେକ୍ସଟ ଟାଇମ୍ ମୁଁ ଯଦି ଖରାପ ହେଇଥିବ, ବେଟର କରିବା ପାଇଁ ଟ୍ରାଏ କରିବି ନା। କୁହ କୁହ କୁହ, ସତରେ କୁହ କେମିତି ହେଇଛି, କେତେ ମିଳିବ? 10ରୁ କେତେ ମିଳିବ? ତ 10ରୁ 9, 10ରୁ 9।
ମୋର 9.1।
9.1। 10ରୁ 10 ମିଳିଲାନି, ତାହେଲେ କ'ଣ ଟିକେ କମି ରହିଗଲା ନା। ହଉ, ନେକ୍ସଟ ଟାଇମ୍ ବେଟର କରିବା। ଆଉ